5T ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ପୋଲିସ ଛାଡ଼ିଦେଇଛି। ଗତକାଲି ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିବା ପରେ ଭାସ୍କରଙ୍କୁ ଅଟକ ରଖିଥିଲା ପୋଲିସ। ତେବେ କାଳିମାଡ଼ ନେଇ ଭାସ୍କର ସାହୁ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ। ଶାସନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏହା ମୋର ଛୋଟ ପଦକ୍ଷେପ। ଯେଉଁ ପର୍ଯ୍ୟନ୍ତ ବ୍ୟବସ୍ଥାରେ ସୁଧାର ଆସିନାହିଁ, ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଭାସ୍କର। ସେପଟେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏ କାର୍ଯ୍ୟକୁ ଘୃଣା କରିଛନ୍ତି। ଏ କାଳିମାଡ଼ 5T ସଚିବଙ୍କୁ ନୁହେଁ, ଏ କାଳିମାଡ଼ ସତ୍ୟବାଦୀକୁ ଓ ବିକାଶକୁ ବୋଲି ସେ କହିଛନ୍ତି।
ଲୋକମାନଙ୍କର ସମସ୍ୟା ନେଇକରି ମୁଁ ଉତ୍ଥାପନ କରିବାର ରହିଛି ଏବଂ ରହିବ ମଧ୍ୟ ସବୁବେଳେ ପାଇଁ। ଦୟା ନଦୀର ସୁରକ୍ଷା ନେଇକରି ସେ ବନ୍ୟା ସମସ୍ୟା ହଉ ବା ଗଙ୍ଗା ନାଳର ସମସ୍ୟା, ଯୋଉ ଜଳ ଆସୁଛି ଖରାପ ଜଳ ଆମର ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ହଉ, ଆମେ ବାରମ୍ବାର ୟା ଉପରେ ଦାବିପତ୍ର କରିଛୁ, କିନ୍ତୁ ୟା ଉପରେ କୌଣସି ସଲ୍ୟୁସନ ସରକାର ବାହାର କରିପାରୁନାହାନ୍ତି। ମୋ ଗାଁକୁ ଏପର୍ଯ୍ୟନ୍ତ ଖଣ୍ଡେ ସ୍ୱତନ୍ତ୍ର ଗ୍ରାମ ସଡ଼କଟିଏ ପହଞ୍ଚି ପାରିଲାନି। ମୋ ଗାଁ ହଉ ବା ଗଙ୍ଗାଧରପୁର, ସରସ୍ୱତୀନଗର, ଏଭଳି ଗୋପାଳପୁର ହଉ, ଏଇ ଗାଁକୁ ସବୁ କୌଣସି ଗ୍ରାମ ସଡ଼କଟିଏ ମଧ୍ୟ ପହଞ୍ଚି ପାରିଲା ନାହିଁ। ଏବଂ ଗାଁକୁ ମଧ୍ୟ ପାଣି ମଧ୍ୟ ମେଗା ପ୍ରୋଜେକ୍ଟ ବି ଡିସକନେକ୍ଟ ହେଇଥିଲା। ତା ଉପରେ ମୁଁ ବହୁତ ଦାବି ଉପସ୍ଥାପନ କରିବା ପରେ ଏବେ ସେମାନେ ପ୍ରୋଜେକ୍ଟ ଭିତରେ ଆଣିକିରି ବର୍ତ୍ତମାନ କାର୍ଯ୍ୟ ମୋ ନିଜ ତତ୍ତ୍ୱାବଧାନରେ କଲେ। ବ୍ୟବସ୍ଥା କରାହଉଛି, ହେଲେ ବ୍ୟବସ୍ଥାର ପ୍ରତିଫଳନ ନାହିଁ। ଜନସାଧାରଣ ଯେ ପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ବିଭିନ୍ନ ଆନ୍ଦୋଳନ ବା ଅଫିସିଆଲି ଏଇଟାକୁ ଏକ ମୁଁ ଯୋଉ ୱେରେ ଗଲି, ନିଶ୍ଚିତ ଭାବରେ ୟାକୁ ମୁଁ ବି ସ୍ୱୀକାର କରୁଛି ଯେ ଇଲିଗାଲି we ଏଇଟା। ମୁଁ ଏତେ ଦୁଃଖ ପ୍ରକାଶ କରୁଛି, କିନ୍ତୁ ମୋର ବିରୋଧ କରିବାର ଅଧିକାର ରହିଛି। ମୁଁ ବିରୋଧ କରିବି ଏଇଥିପାଇଁ କି ମୋ ସମାଜ ପାଇଁ ଏଇଟା ଆବଶ୍ୟକତା ରହିଛି। ଯେହେତୁ ସରକାର କୌଣସି ମତେ ୟାକୁ ଶୁଣୁନାହାନ୍ତି, ତେଣୁକରି ମୁଁ ବିରୋଧ କରିଛି।
ସେ ଗାଁର ଲୋକମାନେ, ଯୋଉ ଗାଁର ସେ ଯୁବକ, ସମସ୍ତ ଲୋକମାନେ କାଲି ଅତ୍ୟନ୍ତ ଦୁଃଖର ସହିତ ଆମର ଯେ 5T ସଚିବ ଭି କାର୍ତ୍ତିକ ପାଣ୍ଡିଆନ, ତାଙ୍କ ପ୍ରତି ସେମାନେ ସମବେଦନା ଜଣାଇଛନ୍ତି ଏବଂ ତାଙ୍କ ଭାଇ ନିଜେ ମଧ୍ୟ ବି ସ୍ୱୀକାର କରିଛନ୍ତି ଯେ ମୋ ଭାଇ ଭୁଲ କରିଛି ଏବଂ 5T ସଚିବଙ୍କୁ ସେ ଅନୁରୋଧ କରିଛନ୍ତି, କାହା ପ୍ରରୋଚନାରେ ପଡ଼ିକିରି ମୋ ଭାଇ ଏ ଭୁଲ କରିଛି। ପାଣ୍ଡିଆନ ସାର୍ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆସିଥିଲେ, ତାକୁ ମୁଁ କେବେ ବି ଠିକ୍ ବୋଲି କହିବି ନାହିଁ। ଇଏ ମୋ ଭାଇର ଭୁଲ, ମୋ ଭାଇକି କ୍ଷମା କରିଦିଅନ୍ତୁ। ସମସ୍ତେ କାଲି ଇଏ କାର୍ଯ୍ୟକ୍ରମକୁ ଘୃଣା କରିଛନ୍ତି ଏବଂ ସେ ଗୋଟିଏ କଥା କହିଛନ୍ତି ଯେ ଇଏ କାଳିମାଡ଼ 5T ସଚିବକୁ ନୁହଁ, ଇଏ କାଳିମାଡ଼ ହେଉଛି ସତ୍ୟବାଦୀ ମାଟିକି ଏବଂ ସ୍ୱତନ୍ତ୍ର ରୂପେ ଆମର ବିକାଶ।